ଦିଲ୍ଲୀ ବ୍ଲାଷ୍ଟକୁ ନେଇ ବଡ଼ ଖୁଲାସା। ସାମ୍ନାକୁ ଆସିଲା ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଫଟୋ, ଯାହାର ରହିଛି ପାକିସ୍ତାନୀ ଲିଙ୍କ। ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା ବ୍ଲାଷ୍ଟ ସମସ୍ତଙ୍କୁ ଥରାଇ ଦେଇଛି। ପୁଲୱାମା ଆଟାକ୍ ପରେ ଏହା ପୁଣି ଭାରତବାସୀଙ୍କୁ ସ୍ତବ୍ଧ କରିଦେଇଛି। ଆଉ ଏହି ବିସ୍ଫୋରଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ପୁଲୱାମାର ଡାକ୍ତର ଉମର ମହମ୍ମଦ, ଯିଏ ଫରିଦାବାଦରୁ ଫେରାର ହୋଇଯାଇଥିଲା, ତାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ରିପୋର୍ଟ ଅନୁଯାୟୀ ଡାକ୍ତର ଉମର ମହମ୍ମଦ ଅଲ ଫଲାଲ ମେଡିକାଲ କଲେଜର ଡାକ୍ତର, ଯାହାର ଘନିଷ୍ଠ ସହଯୋଗୀ ହେଉଛନ୍ତି ଆଦିଲ ଅହମ୍ମଦ ରାଥର ଏବଂ ଡକ୍ଟର ମୁଜାମିଲ ସକିଲ, ଯେଉଁମାନେ କି କାଶ୍ମୀର ଏବଂ ହରିୟାଣା ପୋଲିସ ଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଗିରଫ ହୋଇଥିଲେ। ଆଉ ନିଜ ଘନିଷ୍ଠ ସହଯୋଗୀ ଗିରଫ ହୋଇଥିବା ଖବର ଶୁଣି ଉମର ଫରିଦାବାଦରୁ ଫେରାର ହୋଇଯାଇଥିଲା ଏବଂ ଭୟରେ ସେ କାରରେ ଏକ ଡେଟୋନେଟର ଲଗାଇ ବିସ୍ଫୋରକ ବିସ୍ଫୋରଣ କରିଥିଲା। ସେ ଆଉ ତାର ଦୁଇ ଜଣ ସହଯୋଗୀ ଏଭଳି ମାଷ୍ଟର ପ୍ଲାନ୍ ରଚିଥିଲେ। ଆଉ ଭୟରେ ବିସ୍ଫୋରଣରେ ନିଜକୁ ମଧ୍ୟ ଉଡ଼ାଇ ଦେଲା ଆତଙ୍କୀ ଉମର। କିନ୍ତୁ ତାର ଷଡ଼ଯନ୍ତ୍ରର ବିବରଣୀ ଏବେ ପ୍ରକାଶ ପାଉଛି। ସିସିଟିଭି ଫୁଟେଜରେ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଧଳା ହୁଣ୍ଡାଇ i20 car Lal Qila ପାର୍କିଂରେ ପ୍ରବେଶ କରିଥିଲା। କାରଟି 3ଟା 19ରେ ଲାଲକିଲ୍ଲା ପାର୍କିଂରେ ପ୍ରବେଶ କଲା ଆଉ ସେଠାରେ 3 ଘଣ୍ଟାରୁ ଅଧିକ ସମୟ ରହିଥିଲା। ପରେ ପାଖାପାଖି 6ଟା 30ରେ ଗାଡ଼ିଟି ସେଠାରୁ ପଳାଇ ଆସିଥିଲା, କିନ୍ତୁ ପରେ ପୁଣି ଆସି ସେଠାରେ ରଚିଥିଲା ତାଣ୍ଡବ। ହେଲେ ମାନିବାକୁ ପଡ଼ିବ ଉମରର ଚକ୍ରାନ୍ତକୁ। ପ୍ରଥମେ ଆସିଲା, ଟିକନିକ ଯାଞ୍ଚ କଲା ଆଉ ସୁବିଧା ଦେଖି ବ୍ଲାଷ୍ଟ କଲା। ତେବେ ଆସନ୍ତୁ ଜାଣିବା ଏହି କାର ଉପରେ କଣ ରହିଛି ସନ୍ଦେହଜନକ ତଥ୍ୟ। ଏବେ ଏହି କାରକୁ ପ୍ରଥମେ ମାର୍ଚ୍ଚ 2025ରେ ସଲମାନ ଏହାକୁ ଦେବେନ୍ଦ୍ର, ପରେ ଅକ୍ଟୋବର 29ରେ ଆମିରକୁ ବିକ୍ରି କରିଥିଲା ଆଉ ଶେଷରେ ଉମରକୁ ଏହି କାର ବିକ୍ରି କରିଥିଲା। କୁହାଯାଉଛି ଆମିର ଏବଂ ତାରିକ ଏହି ଡିଲ୍ରେ ସାମିଲ ଅଛନ୍ତି। ପୋଲିସ ଉଭୟଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ପୁଲୱାମାରେ ଉମରର ଦୁଇ ଜଣ ସହଯୋଗୀକୁ ଅଟକ ରଖିଛି ପୋଲିସ। ସେମାନେ ବି କଣ ଏହି ଆତଙ୍କବାଦୀ ନେଟୱାର୍କରେ ସାମିଲ ଅଛନ୍ତି କି? ପୋଲିସ ତାର ଛାନଭିନ ଆରମ୍ଭ କରିଛି। ଆଉ ଏହି ବ୍ଲାଷ୍ଟ କେବଳ ଦିଲ୍ଲୀ ଯାଏଁ ସୀମିତ ରହିନି, ଏହା କାଶ୍ମୀରରୁ ହରିୟାଣା ଯାଏଁ ଲମ୍ବିଥିବା ନେଟୱାର୍କର ପର୍ଦ୍ଦାଫାଶ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।